ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶୁକ୍ରବାର। ଆଜି ଆମେ କ'ଣ କରିବାକୁ ଯାଉଛୁ, ଚାଲନ୍ତୁ ଯିବା ଦେଖିବା। ବର୍ଷକୁ ଥରେ ଆମେ ଯାଉଛୁ ଭାଲିଆ। ବର୍ଷକୁ ଥରେ ଆସୁଛି ରଜ, ଆମେ ଯାଉଛୁ ଭାଲିଆ ଭାଜିବାକୁ। ଆଉ ଚାଲନ୍ତୁ ଯିଏ ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଭାଲିଆ ଭଜା ହେଉଛି ଚାଟିରେ। ଭାଲିଆ ପକା ହେଇଯାଇଛି। ଆଉ ଟିକେ ଦେଖାଉଛି, ଦେଖନ୍ତୁ, ତେଲ ବାହାରି ପଡ଼ିଲାଣି ଭାଲିଆର। ଆଉ ଭାଜାଳି କିଏ ଦେଖିଛନ୍ତି ଆପଣମାନେ ଦେଖନ୍ତୁ। ଆର ବର୍ଷ ମୁଁ ଭାଜିଥିଲି, ଏ ବର୍ଷ ଅପା। ଅପା କାହିଁ କାହିଁ ସାଙ୍ଗମାନେ ଟିକେ ହାଇ କରିଦିଅ। ହାଇ। ଦେଖିଛନ୍ତି କେମିତି ଭାଲିଆ ଭାଜୁଛନ୍ତି? ଆର ବର୍ଷ ମୁଁ ଭାଜିଥିଲି, ଏ ବର୍ଷ ତାଙ୍କର ପାଳି ଆଉ ତାଙ୍କେ ଭାଜୁଛନ୍ତି। ଆପଣମାନେ ଦେଖନ୍ତୁ, ଏମିତି ଚୁଲି ଲଗେଇବେ ଆଉ ଏମିତି ଚାଟି ବସେଇବେ। ଆଉ ନଡ଼ିଆ ବେଙ୍ଗଡ଼ା ଦେଖୁଛ, କେତେ ନଡ଼ିଆ ବେଙ୍ଗଡ଼ା।
ସଜବାଜ କରି ରଖିବ, ମୁଢ଼ି ଚୁଣା ବାଲି।
ଆଉ ଭାଲିଆ ଭଜା ହେଉଛି। ଆଉ ଭାଲିଆ ଭଜା ହେଲେ ରଜ ଦିନ ମଜା ମାରିକିରି ଖାଇବା। ଆପଣମାନେ ଯାହା ଘରେ ଭାଲିଆ ଅଛି ଆଉ ଭାଜନ୍ତୁ, ବର୍ଷକୁ ଥରେ ଏନ୍ଜୟ କରିକିରି ଆଉ ସମସ୍ତେ ଖାଆନ୍ତୁ। ଆଗକୁ ଯିବା। ସାର୍ କ'ଣ କହିଲେ? ଆପଣମାନେ ଦେଖୁଛନ୍ତି, ଏବେ ସ୍କୁଲରୁ ଆସିଲା। ସ୍କୁଲ ଛୁଟି, କିନ୍ତୁ ସାର୍ମାନେ ଡକେଇଥିଲେ, ହେଲେ ଯାଇଥିଲା ରିୟା। ଆଉ ସ୍କୁଲ ନାଁ ହେଉଛି ସ୍ୱୟଂଶ୍ରୀ, ତାକୁ ଡକା ହେଉଛି ରିୟା। ସିଏ ଏବେ ପକା ହେଲା, ଏୟାକ ଏବେ ହେଇଗଲା। ଦେଖନ୍ତୁ, ଆମେ ଯେଉଁ ଭାଜିଥିଲୁ ଏମିତି ଭାଲିଆ ହେଇଛି। ଆଉ ପାଉଁଶ ରଖା ହେଇଛି, ପାଉଁଶରେ ଗୋଳା ହେଉଛି। ଆମ ଅପା କାଟୁଛନ୍ତି। କାହିଁ, ଆଉ ଟିକେ କାଟନ୍ତି। ଇଆଡ଼େ କାଢ଼ି କାଢ଼ି ଖାଉଛନ୍ତି ଅପା। ଏଇଟା ରିୟା କ'ଣ କରୁଛନ୍ତି ଦେଖନ୍ତୁ, ମାଛ କେଳଉଛି। କି ମାଛ? କି ମାଛ? କଉ ମାଛ କେଳେଇବାର ହଉଛି। ଆଉ କେଳା କେଳା କେଳା। କେମିତି ଖାଉଛନ୍ତି ଦେଖ ଭାଲିଆ। ଭାଲିଆ ଏବେ ହେଇଗଲା। ଏଇଟା ତେଲ କାଢ଼ା ହେଇଯାଇଛି। ଆଉ ଟିକେ।
ଏତେ କଷ୍ଟରେ ଭାଜିଲେ ଖାଇବୁନି। ବାଲ୍ଟି ଅଛି, ଗାଧୋଇବୁ ନା?
ହେଇଗଲା। ଏ ଭାଇନା ସେ କାଟି ପାରିଲାନି, ତାଙ୍କ ବଡ଼ ବାବା କାଟିଲେ ମାଛ। କଣ୍ଟା ମାଛ ଗେଞ୍ଜି ହେଇଗଲା। ଖାଇବ। ଦେଖନ୍ତୁ, ଏବେ ହେଇଛି 12ଟା। ଆଉ ତ ଆମର ଭଜା ହେଇଗଲା, ସରିଗଲା। ଦେଖନ୍ତୁ, କାଢ଼ା ହେଉଛି। ହଁ, ଭଜା ହେଇଗଲାଣି। ଆଉ ଯେଉଁ ପ୍ରକାର ଖରା ହେଉଛି ଦେଖିପାରୁଥିବେ, ଆମର ପୁରା ଝାଳ, ଦେହ ମୁଣ୍ଡ ପ୍ରବଳ ଝାଳ ହେଇଯାଇଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମର ଭାଲିଆ ଭାଜିବାର ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାଲିଆ ଭଜା ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ।
ଚଲ ଚଲ ଚଲ।
ଜୟ ଜଗନ୍ନାଥ। କାଇଁ, ଗୋଟେ ଭାଲିଆଟେ ବାଡ଼େଇକି ଦେଖନ୍ତି, କିଏ ରସ ବାହାରୁଛି। ଗୋଟେ ବାଡ଼େଇକି ଦେଖନ୍ତି।
କିଏ ବାଡ଼େଇବ? ରିୟା ବାଡ଼େଇବ?
ହଁ, ତମେ ବାଡ଼।
ନାଇଁ।
କୋଉଠି ତେଲ ଗଳୁଛି ନାଇଁ। ଗୋଟେ ଭାଲିଆ ବାଡ଼।
ବାଡ଼ନ୍ତୁ, ଖାଆନ୍ତୁ। ଖରା ହେଉଛି, ଦୁବ ଦୁବ ବାଡ଼େଇ ଦେଲି, ଗୁଣ୍ଡ ହେଇଗଲା ହେଲା କି? ସାଇଜରେ ବାଡ଼େଇବ, ଖାଇବ।
ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। କିଏ ପିଲାଟା କେମିତି ହେଉଛି ଦେଖ, ଖାଲି ମୋତେ ଦିଅ, ମୋତେ ଦିଅ। ଦେଖିଲ, ଆପଣମାନେ ଭାଜନ୍ତୁ ଏମିତି। ଯାହାର ଭାଲିଆ ଥିବ ଆପଣ ଭାଜି ପାରିବେ, ଏମିତି ଖାଇପାରିବେ। ଆଉ ରୀନା କିଚେନ୍ ବ୍ଲଗ୍କୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ଆଉ ପ୍ରବଳ ତ ଖରା ହେଲାଣି। ଆମର ଭାଲିଆ ଭଜା ସରିଲା, ଆମେ ଯାଉଛୁ ଏବେ ଖାଉବୁ। ରହୁଛୁ, ଟାଟା, ବାଏ ବାଏ। ହଁ, ଆଉଠି ବାଡ଼େଇବ ନା କ'ଣ? ଆଉଠି ବାଡ଼େଇବ। ଆଉଠି କ'ଣ ନୁକେଇ ନୁକେଇ ଆଣିଛନ୍ତି ଦେଖ। ସେତିକି ଖାଇଥିଲେ ଘରେ, ସେ ଘରେ ଏ ଚୁଲିରେ ପକେଇଛନ୍ତି। ପହଳା ପିଲାଟା କିନି ଭାଲିଆ ବାଡ଼ଉଛି ଦେଖନ୍ତୁ। ଦେଖନ୍ତୁ, ଚୋପାଟା ପକା ହେଇଗଲା, କିନି ହୁତୁ ହୁତୁ ଯାଉଛି। ଭାଲିଆ ଚୋପା ପକେଇଲେ ଚୁଲି ବଢ଼ିଆ ଆରାମରେ ଜଳୁଛି। ଆଉ ଯାହାର ଭାଲିଆ ଚୋପା ଅଛି, ଚୁଲି ଲଗେଇବାକୁ ଚାହୁଁଥିବେ, ଚୁଲି ଲଗେଇବେ। ଭାଲିଆ ତେଲ ବି ଗୋଟେ ଦେଖନ୍ତୁ, ଏତିକି ବାହାରିଛି, ରସରେ ଅଛି, ପକେଇକିରି ଚୁଲି ଲଗେଇବେ। ପିଲାଟା ଭାଲିଆ ବାଡ଼େଇ ସାରିଲେଣି। ଚାଲନ୍ତୁ ଏବେ ଯିଏ ଆମେ ଖାଇବା, ଚାଲ।